ଭୁବନେଶ୍ୱର ମହାନଗର ନିଗମରେ ତେଜୁଛି ନିର୍ବାଚନୀ ଉଷ୍ମତା। ଚଳଚଞ୍ଚଳ ହେଉଛି ଭୁବନେଶ୍ୱର ମହାନଗର ନିଗମର ପ୍ରତ୍ୟେକ ୱାର୍ଡ। ଅଳ୍ପ ସମୟ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚିବାର ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀମାନେ। ବିଏମ୍ସିର 33 ନମ୍ବର ୱାର୍ଡରେ ମଧ୍ୟ ବିଜେପି କର୍ପୋରେଟର ପ୍ରାର୍ଥିନୀ ଧରିତ୍ରୀ ଜେନା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଉ ଧରିତ୍ରୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଏମ୍ସିର ବିଜେପି ମେୟର ପ୍ରାର୍ଥିନୀ ଡକ୍ଟର ସୁନୀତି ମୁଣ୍ଡ।
ଆମେ ତ ବର୍ତ୍ତମାନ ଏଇ ଝାରପଡ଼ା ଏରିଆ ଏଇଟାକୁ ବୁଲୁଛୁ ଆଉ ରୋଡ଼ ଶୋ ବି କରୁଛୁ ଆଉ ଘର ଘର ବି ବୁଲୁଛୁ ଆଉ ଲୋକଙ୍କୁ ନିବେଦନ କରୁଛୁ ଆଉ ଭୋଟ ଭିକ୍ଷା କରୁଛୁ। ନିଶ୍ଚିତ ଭାବରେ ଲୋକ ତ ଆମ ଉପରେ ଆସ୍ଥା ରଖିଛନ୍ତି। ସମସ୍ୟା ତ ଦେଖନ୍ତୁ, ବହୁତ ଗୁଡ଼ିଏ ସମସ୍ୟା ରହିଛି ଏପର୍ଯ୍ୟନ୍ତ। ଯାହା ବି ମୁଁ ଏପର୍ଯ୍ୟନ୍ତ ଯେତିକି ରାଲିରେ ବୁଲି ସାରିଲିଣି ଆଉ ଲୋକଙ୍କୁ ସହିତ ଇଣ୍ଟରାକ୍ସନ୍ କରିସାରିଲିଣି, ଲୋକଙ୍କର ସମସ୍ୟା ସମାଧାନ ହେଇନି ଆଜ୍ଞା ଏପର୍ଯ୍ୟନ୍ତ। ଖାଲି ଫମ୍ପା ପ୍ରତିଶ୍ରୁତି ଦିଆହେଉଛି। 22 ବର୍ଷ ହେଲା ଗୋଟେ ସରକାର ରହିକି କ'ଣ କରିଛନ୍ତି? ତାହେଲେ ଯଦି ଆଜି ବି ସେଇ ସମସ୍ୟା ଗୁଡ଼ିକ ରହିଛି, ତାହେଲେ 22 ବର୍ଷ ହେଲା କ'ଣ କରୁଛନ୍ତି ସେ? ତେଣୁ ଯେତିକି କେନ୍ଦ୍ରରୁ ଆସୁଛି ପଇସା, କେନ୍ଦ୍ରରୁ ଆସିବା ପଇସାକୁ ସେ ଚାପିକି ରଖିଦେଉଛନ୍ତି, କାମ ହେଇପାରୁନି। ତେଣୁ ବର୍ତ୍ତମାନ ଆମର ବିଜେପି ଶାସନ ଆସିବା ଦରକାର ଆଉ ଆସିଲେ ହିଁ ଏଇ ଅଞ୍ଚଳର ଉନ୍ନତି ହେଇପାରିବ। ମହାନଗର ନିଗମର ଉନ୍ନତି ପାଇଁକି ଯେତିକି ଟଙ୍କା ଆସୁଛି, ସେଇ ଟଙ୍କାକୁ ରାଜ୍ୟ ସରକାର ଚାପି ଦେଉଛନ୍ତି। ବର୍ତ୍ତମାନ ସମୟ ଆସିଲାଣି ସମସ୍ତେ ସଚେତନ ହେବାର, ଜାଗିବାର ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଭୋଟ ଦେବାକୁ ଆସନ୍ତୁ। ଆପଣଙ୍କର ଅଧିକାର ଭୋଟ ଦେବାର, କିନ୍ତୁ ବହୁତ ଲୋକ ଆସିପାରୁନାହାନ୍ତି ଆଉ କାହିଁକି ଯିବୁ କହିକି ମନ ମତାଣିଆ ହେଇକି ରହିଯାଉଛନ୍ତି। କିନ୍ତୁ ସେମିତି କିଛି ନ କରନ୍ତୁ, ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ବହୁମୂଲ୍ୟ ଭୋଟ ଦେବାକୁ ଆସନ୍ତୁ ଭୋଟ କେନ୍ଦ୍ରକୁ, ବୁଥକୁ ଏବଂ ଆମକୁ ଜୟଯୁକ୍ତ କରନ୍ତୁ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇକି। ନିଶ୍ଚୟ ଇଏ ଆମର କର୍ପୋରେଟର ଏଇ ଅଞ୍ଚଳର ଧରିତ୍ରୀ ଷ୍ଟାଣ୍ଡ କରିଛନ୍ତି ଆଉ ତାଙ୍କୁ ମଧ୍ୟ ଆପଣ କର୍ପୋରେଟର ଭାବରେ ଚୟନ କରନ୍ତୁ ଆଉ ଜୟଯୁକ୍ତ କରନ୍ତୁ। ଦେଖିବେ ମୁଁ ମେୟର ଭାବରେ ଏବଂ କର୍ପୋରେଟର ଏଇ ଅଞ୍ଚଳର ସେ ରହିଲେ ଆମେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଉନ୍ନତି କାମ କରିବୁ। ଯାହା ବି ଆମର ବିଏମ୍ସି ଅଣ୍ଡରରେ ଯାହା ଯାହା କାର୍ଯ୍ୟ କରିବାକୁ ରହିଛି, ସେଇ ସମସ୍ତ କଥା ଆମେ କରିବୁ। କାଲି ଦେଖନ୍ତୁ ଗୋଟେ କିଭଳିଆ ଦୁର୍ଘଟଣା ଘଟିଗଲା। ଏଇଭଳି କ'ଣ ଗୋଟେ କରିବା କଥା? ତୁମର ଏବେ ପ୍ରଶାସନ, ତମେ ଶାସନରେ ରହିଛ, ତା ବୋଲି କ'ଣ ତୁମେ କଳେ ବଳେ କୌଶଳେ ଏମିତି ଗୁଣ୍ଡା ଗର୍ଦି କରିକି ଡରାଇ ଧମକେଇକିରି ସବୁ କରିବ? ଅର୍ଥବଳ ଦେଖାଉଛ ଆଉ ଗୁଣ୍ଡାଗର୍ଦି ଦେଖାଉଛ, କାହିଁକି ଏସବୁ ଜିନିଷ? କେତେ ଦିନ ଆଉ ଏସବୁ ଜିନିଷକୁ ଆମେ ସହିବା? ତେଣୁ ବର୍ତ୍ତମାନ ଜନସାଧାରଣ ସଚେତନ ହୁଅନ୍ତୁ, ଜାଗି ଉଠନ୍ତୁ, ସତ୍ୟକୁ ବୁଝନ୍ତୁ।
ମୁଁ ଧରିତ୍ରୀ ଜେନା, 33 ନମ୍ବର ୱାର୍ଡ଼, ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟାଣ୍ଡ କରୁଛି। ମୁଦ୍ଦା ରହିଛି କି ମୁଁ ଲୋକମାନଙ୍କର ସେବା କରିବା ପାଇଁ ବାହାରିଛି। ମୁଁ ଜନତାଙ୍କର ସୁରକ୍ଷା ଚାହୁଁଛି ଆଉ କିଛି ବି କରିବା ପାଇଁ ଚାହୁଁଛି। 33 ନମ୍ବର ୱାର୍ଡ଼ ପାଇଁ ବିକାଶ ପାଇଁ କିଛି କରିବାକୁ ଚାହୁଁଛି। ବିଗତ ଦିନରେ ସମସ୍ୟା ଦେଖିଛି, କେଉଁ ଜାଗାରେ ଲାଇଟ୍ ସମସ୍ୟା ଦେଖିଛି, କାହାର ରାସନ କାର୍ଡ଼ ସମସ୍ୟା ଦେଖିଛି, କାହାର ଡ୍ରେନେଜ୍ ସମସ୍ୟା ଦେଖିଛି। ସେଇଟାକୁ ମୁଁ ତାଙ୍କର ପୁରା କରିବା ପାଇଁ ଚାହୁଁଛି। ଆଗକୁ ମୋର ବହୁତ ଆଶା ରହିଛି, ମୁଁ ଲୋକମାନଙ୍କର ବସ୍ତି ପାଇଁ ଆଉ କଲୋନୀମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି। ସେତିକି ମୋର ଆଶା। ଏବେ ପ୍ରଚାର ଚାଲିଛି। ଆପଣମାନେ କାଲି ତ ଦେଖିଥିବେ ମୋର ବିରୋଧୀ ପାର୍ଟି କେମିତି ମୋ ସହିତ, ମୋ ସ୍ୱାମୀ ଦେଢ଼ଶୁର ତାଙ୍କ ସହିତ କେମିତି ଅସଦାଚରଣ କରିଛନ୍ତି, ମାରଣାତ୍ମକ ମାନେ ବ୍ୟବହାର କରିଛନ୍ତି, ଆପଣମାନେ ଦେଖିଥିବେ। ତେଣୁକରି ମୁଁ କହୁଛି, ମୋତେ ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ କେମିତି ଲୋକମାନଙ୍କ ସେବା କରିବା ପାଇଁ ଥରେ ସୁଯୋଗ ପାଏ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୁରାପୁରି ଭୁବନେଶ୍ୱର ସହରରେ ପଦଯାତ୍ରା ଏବଂ ରୋଡ଼ ଶୋ ଏବଂ ଘର ଘର ବୁଲି ପ୍ରଚାର ପ୍ରସାର କରୁଛି। ଆମର ବିଭିନ୍ନ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ତା ସହିତ ଆମେ ପ୍ରାର୍ଥୀମାନଙ୍କୁ ନେଇକି ମଧ୍ୟ ପ୍ରଚାର ପ୍ରସାର କରୁଛୁ। ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସିଏ ତାଙ୍କ ୱେରେ ବି ପ୍ରଚାର କରୁଛନ୍ତି। ବହୁ ଜାଗାରେ ଆମେ ମିଶିକି ବି ପ୍ରଚାର କରୁଛୁ। ଏଭଳି ଢଙ୍ଗରେ ପ୍ରଚାର କରିବା ଦ୍ୱାରା ପୁରା ଭୁବନେଶ୍ୱର ସହରରେ ଭାରତୀୟ ଜନତା ପାର୍ଟିର କଥାଟା ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆଦୃତ ହୋଇପାରୁଛି। ଆମ ପାଖରେ ଯାହା ଖବର ଅଛି, ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ବହୁ ଆଗରେ ଅଛି ଭୁବନେଶ୍ୱର ମହାନଗର ନିଗମ ବିଜୟୀ ହେବା ପାଇଁକି। ଲୋକଙ୍କ ଆଶୀର୍ବାଦ ମଧ୍ୟ ମିଳୁଛି, ଏ ଆଶା ଆମେ ରଖିଛୁ। ସେଇ ହିସାବରେ ଆମେ ଘରକୁ ଘର ବୁଲୁଛୁ, ବିଭିନ୍ନ ପ୍ରଚାର ପ୍ରସାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛୁ। ବହୁତ ଗୁଡ଼ିଏ ସମସ୍ୟା ଅଛି, ତାର ସମାଧାନ ହେଇପାରୁନି। ବହୁତ ବର୍ଷ ଧରିକି ସରକାର ରହିଲା ପରେ ମନମୁଖୀ ଚାଲିଛି ଶାସନ ଏବଂ ଗୁଣ୍ଡାଗର୍ଦି, ଯେଉଁ ରକ୍ତମୁଖା ହେବା, ଏ ସରକାରୀ ଦଳର କୁ ଶୋଭା ପାଉନି। ଆମେ ନିବେଦନ କରୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଏ ନିର୍ବାଚନକୁ ପରିଚାଳନା କରନ୍ତୁ ସରକାର। ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆଶୀର୍ବାଦ ମିଳିବା କଥା ଆମେ ଆଶା ରଖିଛୁ, ନିଶ୍ଚିତ ରୂପେ ଆଗାମୀ ଦିନରେ ମିଳିବ। ମେୟର ପ୍ରାର୍ଥୀ ଆମର ଯିଏ ଅଛନ୍ତି ସୁନୀତି ମୁଣ୍ଡ, ସିଏ ମଧ୍ୟ ବିଜୟୀ ହେବେ ଏବଂ କର୍ପୋରେଟର ପ୍ରାର୍ଥୀ ଯେଉଁମାନେ ଅଛନ୍ତି ବହୁ ମାତ୍ରାରେ ବିଜୟୀ ହେବେ। ଆଜି 33 ନମ୍ବର ୱାର୍ଡ଼ରେ ଆମେ ଧରିତ୍ରୀ ଜେନା, ଯିଏ କର୍ପୋରେଟର ପ୍ରାର୍ଥୀ ହେଇଛନ୍ତି ଆମର ଭାରତୀୟ ଜନତା ପାର୍ଟିର, ତାଙ୍କୁ ଧରିକି ଆମେ ଝାରପଡ଼ା ଅଞ୍ଚଳ ଷ୍ଟେଜ୍ 4 ଏରିଆରେ ଘରକୁ ଘର ବୁଲି ପ୍ରଚାର କରୁଛୁ। ନିଶ୍ଚିତ ରୂପେ ଆମେ ଯାହା ବାତାବରଣ ଦେଖୁଛୁ, ଲୋକଙ୍କର ଉତ୍ସାହ ଆନନ୍ଦ ଆମ ପ୍ରତି ଅଛି ଆଉ ନିଶ୍ଚିତ 24 ତାରିଖ ଦିନ ସେ ପ୍ରତିଫଳିତ ହେବ। 26ରେ ଆମେ ବିଜୟୀ ହେବୁ, ଏ ଆଶା ରଖୁଛୁ।
अर्थ ट्रैक। अर्थ ट्रैक की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device, यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 GPS tracker brand.